ହେଲେ ପୂଜାର୍ଚ୍ଚନା କରିବି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା। ଅଥଚ ମୋ ମତି ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ସୁନାର ସଂସାରଟାକୁ କେବେ ହେଲେ ମୁଁ ଧ୍ୱଂସ ହବାକୁ ଦେବିନି। ଅବଶ୍ୟ ମୁଁ ବଞ୍ଚି ଥାଉ ଥାଉ ମୋ ସୁନାର ସଂସାରଟାକୁ ମୁଁ ନିଶ୍ଚୟ ବଞ୍ଚେଇ ରଖିବି। ହଁ, ଆଜିଠାରୁ ପୂଜାର୍ଚ୍ଚନା କରିବି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା। ହଁ, ନିଶ୍ଚୟ ପୂଜାର୍ଚ୍ଚନା କରିବି ମୁଁ।
ରାଣୀମା, ରାଣୀମା ମ, ହେଇଠି ରାଣୀମା, ଆପଣ ଆଉ କାହାରିକୁ ଭୟ କରୁଛନ୍ତି ଯେ?
ନିଶ୍ଚୟ। ଆରେ
ହେଇଠି ରାଣୀମା, ଆପଣ ଆଉ କାହାରିକୁ ଜମା ଭୟ ନ କରି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନି ଦେବଙ୍କର।
ପ୍ରବଚନ, ନୁପୁର, ହଁ, ଆଚ୍ଛା ଆଚ୍ଛା
ହଁ ରାଣୀମା,
ହେଇଠି ରାଣୀମା,
ଆପଣ କିଛି କାହାକୁ ଭୟ ନ କରି ନିର୍ଦ୍ୱନ୍ଦ୍ୱରେ ପୂଜା ଅର୍ଚ୍ଚନା କରନ୍ତୁ ସେଇ ଗ୍ରହରାଜ ଶନି। ଦେଖିବେ ଦେଖିବେ ରାଣୀମା, ସେଇ ଗ୍ରହରାଜ ଶନିଙ୍କୁ ପୂଜା କରିବା ମାତ୍ରେ ଆନନ୍ଦ ଉଲ୍ଲାସ ଖେଳିଯିବ ଏଇ ସିନ୍ଧୁରାଜ ମଧ୍ୟେ, କିଛି ବି ହବନି।
ଆଚ୍ଛା। ପ୍ରବଚନ, ଆରେ ତମେ କଣ ଠିକ କହୁଛ?
ଏ ହଁ ରାଣୀମା, ଆରେ ଆପଣ ଆଉ କଣ ଏଣୁ ତେଣୁ ଭାବୁଛନ୍ତି ଯେ?
ଠିକ? ଆଚ୍ଛା,
ହେଇଠି ରାଣୀମା, ଆପଣ ଏଣୁ ତେଣୁ କିଛି ନ ଭାବି ଯଥାଶୀଘ୍ର ସେଇ ମାତା ଶିବାନୀଙ୍କ ପୂଜା ଛାଡି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନି ଦେବଙ୍କର।
ହଁ ହଁ ରାଣୀମା, କିଛି ବି।
ହେଲେ ପ୍ରବଚନ, ତମେ ଆଜି ମତେ ଯେତେ ବାର ବୁଝେଇଲେ ମଧ୍ୟ କାହିଁକି କେଜାଣି ମୋର ଅମାନିଆ ମନଟା ଆଜି କେବେ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ହଁ, ଓହୋ, ଖାଲି ତ
ରାଣୀମା,
ହେଲେ ପ୍ରବଚନ, କୁହ ପ୍ରବଚନ।
ଭୟ କଲେ। ଏ ନିପୁର, ରାଣୀମା ଖାଲି ଭୟ କଲେ।
ହଁ ହଁ,
ହେଲେ ପ୍ରବଚନ,
ଏ ରାଣୀମା, ଏ ଛାଡ଼ ଭୟ, ଭବ ହେୟ, ଜୟ ହେବ ତୁମ୍ଭର, ଦମ୍ଭକୁ ଧର। ରାଣୀମା, ଏ ଛାଡ଼ ଭୟ, ଭବ ହେୟ, ଜୟ ହେବ ତୁମ୍ଭର, ଦମ୍ଭକୁ ଧର। ଏ ହସିବ ବସିବ ଆନନ୍ଦ ବସିବ ରାଣୀମା, ଏ ହସିବ ବସିବ ଆନନ୍ଦ ହସିବ, ନଥିବ ତୁମ୍ଭର କାହାକୁ ଭୟ, ଦମ୍ଭକୁ।
ଆଉ କଣ୍ଟା ନ ବାଜିବ, ଦୁଃଖ ନ ଆସିବ, ଧନ ନ ହଜିବ, ସବୁଦିନ ଥିବ। ଆଉ କଣ୍ଟା ନ ବାଜିବ, ଦୁଃଖ ନ ଆସିବ, ଧନ ନ ହଜିବ, ସବୁଦିନ ଥିବ। ଆଉ କୋପ କଲେ ଶନି ହେବ ହିନିମାନି। ହେଇଠି ରାଣୀମା, ଆଉ କୋପ କଲେ ଶନି ହେବ ହିନିମାନି। ଏ ଭିକ୍ଷାକୁ ମାଗିବ ବୁଲି ଦାଣ୍ଡର, ଦମ୍ଭକୁ ଧର।
ଏ ପୂଜା ଗ୍ରହ ରାଜ ଭୋଗ କର ରାଜ୍ୟ, ନହିଲେ ଜଳିବେ ଶନିଦେବ ଧାର୍ଯ୍ୟ। କର ଭୋଗ, ନହିଲେ ଜଳିବ, ନହିଲେ ଜଳିବେ ଶନିଦେବ ଧାର୍ଯ୍ୟ। ଏ କାର୍ଯ୍ୟ କର ତୁମ୍ଭେ ପାଶେ ଥିବୁ ଆମେ। ରାଣୀମା, ଏ କାର୍ଯ୍ୟ କର ତୁମ୍ଭେ ପାଶେ ଥିବୁ ଆମେ, ନଥିବ ତୁମ୍ଭର କାହାକୁ ଡର, ଦମ୍ଭକୁ ଧର।
ହଁ ପ୍ରବଚନ, ହଁ, ଅବଶ୍ୟ ତମ ଦୁଇ ଜଣଙ୍କର କଥାକୁ ମୁଁ ବିଶ୍ୱାସ ଆଉ ଭରସା କରିବି। ଆଜିଠାରୁ ମୁଁ ଯେମିତି ହେଲେ ପୂଜାର୍ଚ୍ଚନା କରିବି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା।
ହଁ ରାଣୀମା, ହଁ ହଁ ହଁ।
ନିଶ୍ଚୟ ପୂଜା।
କରିବି ମୁଁ।
ହଁ, ପୂଜା କରିବେ ନିଶ୍ଚୟ।
ହଁ ସେନାପତି ବାବୁ।
ଏ ନୂପୁର,
ହଁ।
ମାନେ ଆରେ ପ୍ରବଚନ।
ଶୁଣ ମା। ଏ ନୂପୁର, ରାଣୀମା ହଉଛନ୍ତି ଆମର ଟିକେ ଭୁଲା ଲୋକ, ତାଙ୍କର କିଛି ମନ ପଡ଼ିବନି। ତାଙ୍କ ପାଖରେ ସଦା ରହିଥିବୁ ଆଉ ଶନିଦେବଙ୍କ ପୂଜା ଅର୍ଚ୍ଚନା ଗୁଡାକ ସବୁ ସାମଗ୍ରୀ ଗୁଡାକ ଯୋଗାଡ଼ି ଦେବୁ।
ଆରେ ନାଇଁ, ସେମିତି କିଛି ହେଲେ ହବନି।
ରହିବ। ମୁଁ ଏବେ ଆସୁଛି ରାଣୀମା।
ହଁ ହଁ
ମାନେ
ନୂପୁର, ତୁମେ ଆଉ ପୂଜାର୍ଚ୍ଚନା କରିବ ସେଇ ଗ୍ରହରାଜ ଶନି।
ନାଇଁ ପ୍ରବଚନ, ଆରେ ତମେ
ହଁ ସେନାପତି ବାବୁ।
କିଛି ହଁ ହଁ ହଁ
କେବେ ସେମିତି ଭାବନି। ଦେଖ, ଆରେ ତମେ ରୁହ ନା, ଆମେ ସମସ୍ତେ ମିଶି ପୂଜା ଅର୍ଚ୍ଚନା କରିବା।
ଓହୋ ରାଣୀମା, କିଛି ବି ଭୟ ନାହିଁ।
ସେନାପତି ବାବୁ।
ଓହୋ,
ହଁ
ହଁ, ନୂପୁର ଅଛି, କିଛି ବି ହବନି, ସବୁ ଠିକ କରିଦେବ।
ହଁ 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 ସେନାପତି ବାବୁ।
ନୂପୁର, ମୁଁ ଆସୁଛି,
ଆରେ ଶୁଣ,
ହଁ,
ରାଣୀମାଙ୍କ ପାଖେ ପାଖେ ରହିବ।
ଆରେ
ଯାଆନ୍ତୁ ଆପଣ,
ମୁଁ ଆସୁଛି ରାଣୀମା, ମୁଁ
ବୁଝିବାକୁ ଚେଷ୍ଟା କର ତମେ। ଓହୋ, ଆରେ ଶୁଣ, ଦେଖ, ଆରେ ଦେଖ
ଯାଆନ୍ତୁ।
ଆସୁଛି।
ପ୍ରବଚନ।
ଓହୋ, ହେଇଟି ରାଣୀମା, ତାଙ୍କୁ ତମେ କାଇଁ ପଛରୁ ଡାକୁଛ ଯେ?
ଓହୋ,
ହେଇଟି ରାଣୀମା, ତେଣେ ପରା ବିଳମ୍ବ ହେଇଯାଉଛି, ତେଣେ ଶୁଭ ବେଳ ଗଡ଼ି ଯାଉଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନି ଦେବଙ୍କର। ହଁ ରାଣୀମା, ତା ନହେଲେ ଏ ଶନିଙ୍କ କୋପରୁ ଆପଣଙ୍କୁ କେହି ହେଲେ ରକ୍ଷା କରିପାରିବେନି।
ହେଲେ ନୁପୁର କାହିଁକି?
ହଁ ରାଣୀମା, ଆମ ଦି ଜଣଙ୍କ କଥା ମାନି ଆଉ ଜମା ବିଳମ୍ବ ନ କରି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନି ଦେବଙ୍କର।
ଏ ନୁପୁର,
ମୁଁ ତେବେ ଆସୁଛି ରାଣୀମା, ମୁଁ ତେବେ ଆସୁଛି।
ମାନେ ଦେଖ ନୁପୁର, ଆରେ ବୁଝିବାକୁ ଚେଷ୍ଟା କର ତମେ।
ହେଇଟି ରାଣୀମା,
ଆରେ ତମେ ମତେ ଏକୁଟିଆ ଛାଡି କୁଆଡେ ହେଲେ ଯାଅନି।
ଓହୋ ରାଣୀମା, ମୋ କଥା ଟିକେ ଶୁଣ ରାଣୀମା।
ଆରେ ଶୁଣ ତମେ,
ଆରେ ରାଣୀମା, ଆପଣ ଆଉ ଜମା ଡେରି ନ କରି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ।
ଆରେ ବୁଝିବାକୁ ଚେଷ୍ଟା କର।
ଓହୋ ରାଣୀମା, ମୁଁ ତେବେ ଆସୁଛି ରାଣୀମା, ଆପଣ ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ, ଜମା ବିଳମ୍ବ କରନ୍ତୁ ରାଣୀମା, ତେଣେ ବିଳମ୍ବ ହେଇଛି, ମୁଁ ଆସୁଛି।
ଆରେ ଶୁଣ, ଦେଖ।
ମୁଁ ତେବେ ଆସୁଛି ରାଣୀମା, ଆସୁଛି।
ଓହୋ, ହଁ ନୁପୁର, ହଁ ଅବଶ୍ୟ ତମ ଦୁଇ ଜଣଙ୍କର କଥାକୁ ମୁଁ ବିଶ୍ୱାସ ଓ ଭରସା କରି ଆଜିଠାରୁ ମୁଁ ଯେମିତି ହେଲେ ପୂଜାର୍ଚ୍ଚନା କରିବି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା। ଏଇଠାରେ ପୂଜାର୍ଚ୍ଚନା କରିବି ମୁଁ। ହଁ, ନିଶ୍ଚୟ ପୂଜା କରିବି, ନିଶ୍ଚୟ ପୂଜା କରିବି ମୁଁ, ନିଶ୍ଚୟ ପୂଜା। ଜୟ ଜୟ ଶନି ଦେବ କରୁଣା କର, ଚରଣେ ଶରଣ
ଅସମୟରେ ତମେ କାହାର ପୂଜା କରୁଛ? ମାତା ଶିବାନୀଙ୍କ ମନ୍ଦିରରୁ ତମେ ପୂଜା ସାରି ଫେରି ଆସିଲଣି?
ନାହିଁ ସ୍ୱାମୀ, ନାହିଁ। ଆଜିଠାରୁ ମୁଁ କେବେ ଯିବିନି ସେ ଶିବାନୀ ମନ୍ଦିରକୁ। ଆଉ ଆଜିଠାରୁ ମୁଁ ଏଇଠାରେ ପୂଜାର୍ଚ୍ଚନା କରିବି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀ ଚରଣ ସେବା।
ରାଣୀ,
ତମେ ମତେ କ୍ଷମା କରିଦବ ସ୍ୱାମୀ, ତମେ ଆଜି ମତେ କ୍ଷମା କରିଦବ, କାରଣ ଆଜି ଆମର ମଙ୍ଗଳ ପାଇଁ, ଏହି ରାଜ୍ୟ ପ୍ରଜାଙ୍କର ମଙ୍ଗଳ ପାଇଁ ଆଉ ପ୍ରଭୁ ଗ୍ରହରାଜ ଶନିଦେବଙ୍କର କୋପକୁ ଶାନ୍ତ କରିବାକୁ ଯାଇ ଆଜି ନା ମୋ ପାଖରେ ଅନ୍ୟ ଉପାୟ କିଛି ହେଲେ ନଥିଲା। କେବଳ ସେଥିପାଇଁ ମୁଁ ଆଜି ପୂଜାର୍ଚ୍ଚନା କରିଛି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀ ଚରଣ ସେବା।
ତମର ଏପରି ଦୁର୍ବାର ସାହସ ହେଲା କିପରି? ଯେଉଁ ଶନିଦେବଙ୍କୁ ମୁଁ କଲି ପ୍ରତ୍ୟାଖ୍ୟାନ, ବିଚାରରେ ଶନିଦେବଙ୍କୁ କରିଅଛି ନୀଚ, ତମେ ପୁଣି ମୋ ବିନା ନିର୍ଦ୍ଦେଶରେ ମୋ ପୁରରେ ପୂଜା କରୁଛ ସେ ଗ୍ରହରାଜ ଶନି।
ହଁ, ମୁଁ ଜାଣେ, କାହିଁକି ନା ତୁମ ବିନା ନିର୍ଦ୍ଦୋଷରେ ଆଜି ମୁଁ ପୂଜାର୍ଚ୍ଚନା କରୁଛି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀ ଚରଣ ସେବା।
କିନ୍ତୁ କାହିଁକି?
କିନ୍ତୁ ମୁଁ ଏସବୁ କାହିଁକି କରୁଛି, କୋଉ ପରିସ୍ଥିତିରେ ପଡି କରୁଛି, ଏକଥା କଣ ତମର ଜାଣିବାର ଉଚିତ ନଥିଲା?
ନାଇଁ।
ତମେ ଶୁଣ, ଆଜି ମୁଁ ଯାହା ସବୁ କରୁଛି କେବଳ ଆମର ମଙ୍ଗଳ ପାଇଁ କରୁଛି, ଏଇ ରାଜ୍ୟ ପ୍ରଜାଙ୍କର ମଙ୍ଗଳ ପାଇଁ କରୁଛି।
ରାଣୀ,
ତା ବ୍ୟତୀତ ମୁଁ ତ ତମର କିଛି ଅନିଷ୍ଟ କରିଦଉନି ନା, ଆରେ କିଛି କ୍ଷତି କରିଦଉନି ତମର।
ତମେ ଭୁଲ କରୁଛ ରାଣୀ, ତମେ ଭୁଲ କରୁଛ, ତମେ ଭୁଲ।
ଆରେ ବୁଝିବାକୁ ଚେଷ୍ଟା କର ତମେ। ଆରେ ଶୁଣ, ତମେ କଣ କଲ? କଣ କଲ ତମେ?
ରାଣୀ,
ପ୍ରଭୁ ଗ୍ରହରାଜ ଶନିଦେବଙ୍କର ପୂଜାର୍ଚ୍ଚନା ଥାଳିକୁ ତମେ ପୁଣି ଆଜି ପାଦରେ ଫିଙ୍ଗି ଦେଲ। ଜାଣ, ଆରେ ସେ ପରା ହଉଛନ୍ତି ମହାକାଳ ଶନିଦେବ।
ରାଣୀ,
ଆଜି ସେ ଯଦି ଚାହାନ୍ତି ତେବେ ମୋର ଏତେ ବଡ ସୁନାର ସଂସାରଟାକୁ ସେ ନିଶ୍ଚୟ ଭାଙ୍ଗି ରୁଚି ଚୁରମାର କରିଦେବେ।
ଆଇ ରାଣୀ,
ଏତେ ବଡ ସୁନାର ଭବିଷ୍ୟତଟାକୁ ସେ ନିଶ୍ଚୟ ଜାଳି ପୋଡି ଛାରଖାର କରିଦେବେ, କାରଣ ସେ ପରା ହଉଛନ୍ତି ମହାକାଳ ଶନିଦେବ।
ରାଣୀ, ଆରେ ହେଉ ମହାକାଳ କରେ ଗୋଳମାଳ, ଅଟେ ସେ ମରଣ ମାଳାରେ। ବୁଝୁଛି ବୁଝିବି ମାତା ଶିବାନୀକୁ, ତାଙ୍କ ନାମ ଗଳା ମାଳାରେ। ତାଙ୍କ ପଦ ସେବି ଜୀବ ଏ ଜୀବନ, ତାଙ୍କ ବିନା ନାହିଁ ଅନ୍ୟ ମୋ ପୂଜନ।
ଶୁଣ, ବୁଝିବାକୁ ଚେଷ୍ଟା କର ତମେ।
ମାରିଲେ ମାରିବେ, ତାରିଲେ ତାରିବେ, ଧ୍ୱଂସ କରୁ ପଛେ କାଳରେ। ଆରେ ଆଜି ଠାରୁ ଦେଲି ସତର୍କ, ମୁଁ ତୋତେ କେବେ ନ ପୂଜିବି। ମର୍ତ୍ତ୍ୟେ ରଖିଯିବି କିରତି ଚନ୍ଦ୍ରମା ବିକ୍ରମାଦିତ୍ୟ ମୁଁ।
ଛି, ଆଜି ଭଳି ଏତେ ବଡ ଦିନରେ ଆରେ ତୁମ ମୁଖରେ ପୁଣି ଏପରି ଅମଙ୍ଗଳ କଥା ଗୁଡାକ ଆଜି କେବେଳେ ଶୋଭା ପାଉନି। ଦେଖ, ତମେ ଆଜି ଶନିଦେବକୁ ପୂଜାର୍ଚ୍ଚନା ନ କଲ ନାହିଁ, ହେଲେ ତମେ ତାକୁ ଘୃଣା କରିବାର ତମର ଆଜି କୌଣସି ଅଧିକାର ନାହିଁ, କିଛି ଅଧିକାର ନାହିଁ ତମର।
ତମେ ଭୁଲ କରୁଛ ରାଣୀ, ଭୁଲ କରୁଛ ତମେ।
ଆରେ ଶୁଣ, ଦେଖ, ମୁଁ ତମକୁ କେବେ ହେଲେ ଦେବିନି,
ମୋ ସେଇ ଶନି ଦେବଙ୍କ ପୂଜାକୁ କରେ ଶତ ପଦାଘାତ।
କରିବାକୁ କେବେ ଦେବିନି।
ପୂଜା ଆରାଧନାକୁ ତୁ ଫିଙ୍ଗିଲୁ ପାଦରେ। ଏବେ ତୋତେ ଜଣା ନାହିଁ ମୋ ମହାପ୍ରଳୟ ଗ୍ରହରାଜ ଶନିଦେବ। ଆଜି ତୋତେ ଦେବି ଅଭିଶାପ, ଆଉ ମୁଁ ଦେଖିବି କିପରି ରକ୍ଷା କରିବ ସେ ଶିବାନୀ। ଛାର ନର ତୁହି ମଣୁ ହୀନରେ ତୁହି ଅଟୁଟି ଅଜ୍ଞାନ। ଆରେ ଦେଲି ଅଭିଶାପ କୁଷ୍ଠ ବ୍ୟାଧି ହେବ, ଦେଲି ଅଭିଶାପ କୁଷ୍ଠ ବ୍ୟାଧି ହେବ, ସହିବୁ ସତାକ ସଣରେ ତୁହି ଅଟୁ। ରଖି ନ ପାରିବ ଶିବନି ସମ୍ଭବ, ରଖି ନ ପାରିବ ଶିବନି ସମ୍ଭବ, ଆତେ ଶକ୍ତି ମୋର ଟାଣରେ ତୁହି ଅଟୁଟି ଅଜ୍ଞାନ।
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଶନିଦେବ। ଅଭିଶାପ ଦେଇ ଧ୍ୱଂସ କରନ୍ତୁ ନାହିଁ ସର୍ବାଙ୍ଗ ଆମ୍ଭରି। ଯଦି ପାରୁଛନ୍ତି ତାହେଲେ ଆମ ଦିଟାକୁ ଆପଣ ଏଇଠି ବଦ୍ଧ କରିଦିଅନ୍ତୁ।
ନାଇଁ ରାଜା ନାଇଁ, ତୋତେ ଦେଇଛି ଅଭିଶାପ, କୁଷ୍ଠ ବ୍ୟାଧି ଯନ୍ତ୍ରଣାରେ ତୁ ବୁଲିବୁ ଏ ଦୁନିଆ ଦାଣ୍ଡ। ଆଉ ମୁଁ ଦେଖିବି କିପରି ତୋତେ ରକ୍ଷା କରିବ ସେ ଚଣ୍ଡୀ ଶିବାନୀ।
ନାଇଁ ଶନିଦେବ, ନାଇଁ। ନାଇଁ ଶନିଦେବ, ଆରେ ଶୁଣନ୍ତୁ।
ଜୀବନଟା।